ଦୁଃଖ ତ ସମସ୍ତଙ୍କ ପାଖରେ ଥାଏ, ହେଲେ ଦୁଃଖକୁ ଭୁଲିବା ପାଇଁ କିଛି ମନ୍ତ୍ର ଦରକାର। ଏକ ସିନେମା ଗୀତ ସହିତ ଆଜିର କାର୍ଯ୍ୟକ୍ରମ। दुनिया में कितना गम है, मेरा गम कितना कम है, लोगों का गम देखा तो मैं अपना गम भूल गए दुनिया में। କିଏ କହିବ ଯେ ମୁଁ କେବେ କାନ୍ଦିନି? କିଏ କହିବ ଯେ ମୁଁ କାହାକୁ କେବେ ଝୁରିନି? କିଏ କହିବ ଯେ ମୋ ପାଖରେ କିଛି ଅଭାବ ହିଁ ନାହିଁ? କିଏ କହିବ ଯେ ମୋତେ କାହାର ଆବଶ୍ୟକତା ନାହିଁ? ଦୁଃଖ ସମସ୍ତଙ୍କ ପାଖରେ ଥାଏ। ଆଖି ଅଛି ମାନେ ତ କାନ୍ଦିବ ନିଶ୍ଚୟ, ଓଠ ଅଛି ମାନେ ତ ହସିବ ନିଶ୍ଚୟ। ଦୁଃଖ ସୁଖ ସମସ୍ତଙ୍କୁ ଛାଡ଼ି ଆସନ୍ତୁ ଜୀବନକୁ ଅନୁଭବ କରିବା, ସମୟର ସମ୍ମାନ ଦେବା। ଅନ୍ଧାର ପରେ ନିଶ୍ଚୟ ସକାଳ ଆସିବ, ଏ କଥାକୁ ନିଜ ମନ ଆଉ ମସ୍ତିଷ୍କରେ ବସେଇ ଦେବା। ଏବେ ଅନ୍ଧାର ଅଛି, ଝଡ଼ ରାତି ଯେତେ ଭୟାନକ ହଉନା, ନିଶ୍ଚୟ ସକାଳ ହେବ ଆଉ ଝଡ଼ ଛାଡ଼ି ଚାଲିଯିବ। ଦୁଃଖକୁ ଫୁସ୍ କରିଦିଅନ୍ତୁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକାର କଥା। 14/1/2020 ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ସିଂହ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ ଦିବା 2ଟା 49 ପରେ ପଞ୍ଚମୀ ହେବେ। ନକ୍ଷତ୍ର ମଘା ପ୍ରାତଃ 7ଟା 54 ପରେ ପୂର୍ବା ଫାଲ୍ଗୁନି ହେବେ। ଆଜି ରାହୁକାଳ ଆରମ୍ଭ ହେଉଛି ଦିବା 2ଟା 38ରେ, ସରିବେ 4ଟାରେ। ଅମୃତବେଳା ଦିବା 8ଟା 39ରୁ 10ଟା 50। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 9ଟା 12ରୁ 10ଟା 50, ଦିବା 1ରୁ 1:17 ପର୍ଯ୍ୟନ୍ତ ରହିବେ। କର୍କଟ ଓ ମକର ରାଶିର ଘାତଚନ୍ଦ୍ର ହୋରାତ୍ର ଭୋଗ ହେଉଛନ୍ତି। ଘାତ ବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। କିନ୍ତୁ 7ଟା 54 ପରେ ରାଶି ତ ସମାନ ରହିବେ, କିନ୍ତୁ ନକ୍ଷତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିବେ, ନକ୍ଷତ୍ର ହେଇଯିବେ ପୂର୍ବା ଫାଲ୍ଗୁନି। ପୁଣି 5ଟା 56 ନିଶାନ୍ତ 5ଟା 56 ପରେ ନକ୍ଷତ୍ର ପରିବର୍ତ୍ତନ ହେଇକି ଉତ୍ତରା ଫାଲ୍ଗୁନି ହେଉଛନ୍ତି। ଆଜି ଦୃକ୍ଶୁଦ୍ଧି ମତେ ନିରାଂଶ ଦିବସ, ପାରମ୍ପରିକ ମାସାନ୍ତ, ପାରମ୍ପରିକ ମତେ ମାସାନ୍ତ ନୁହନ୍ତି, କିନ୍ତୁ ପାରମ୍ପରିକ ମତରେ ମାସାନ୍ତ। ରିକ୍ତ ତିଥି, ବୃଷ୍ଟିକରଣ ହେତୁ ଆଦି କୌଣସି ପ୍ରକାର ଶୁଭକର୍ମ ନୁହନ୍ତି ନାହିଁ। ଆଜି ହିଁ ମାସାନ୍ତ ଭୋଗ ହେଉଛନ୍ତି ପାରମ୍ପରିକ କର୍ମ ମଧ୍ୟ ଏବଂ ଦୃକ୍ଶୁଦ୍ଧି ମଧ୍ୟ। ତେଣୁ ଆସନ୍ତାକାଲି ଆମେ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଳନ କରୁଛେ, ତେଣୁକରି ଆଜିର ଦିନରେ କୌଣସି କାର୍ଯ୍ୟ ଆମେ କରିବାନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ସମୟ ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟିଛନ୍ତି, ସିଂହ ଚନ୍ଦ୍ର ହେଇଛନ୍ତି। ମେଷ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଟୁ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କିଛି ଅର୍ଥ ପାଇବେ, ଖୁସି ବହୁତ ହେବେ। ଆଜି ଆନନ୍ଦ ଆପଣଙ୍କୁ ସ୍ପର୍ଶ ତ ନିଶ୍ଚିତ ଭାବରେ କରିବ। ଜୀବନଚର୍ଯ୍ୟାରେ ଆଜି ବହୁତ କିଛି ପରିବର୍ତ୍ତନ ଆପଣ ତିଆରି କରିବେ। ସବୁଠୁ ବେଶୀ ଖୁସି ରହିବ କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି। କେହି ଅସ୍ୱାସ୍ଥ୍ୟକର ଥିଲେ ଏବଂ ସେ ସୁସ୍ଥ ହୋଇଯାଇଛନ୍ତି, ଆପଣଙ୍କୁ ଦେଖି କିଛି ଆନନ୍ଦ ଆସିବ। ମେଷରାଶିର ବ୍ୟକ୍ତିମାନେ ଆଜି ଅର୍ଥ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କର୍ମକ୍ଷେତ୍ରରେ ତ ବହୁତ ବଢ଼ିଆ ଯୋଗ ଆଜି ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ମେଷ ରାଶିରେ ମଙ୍ଗଳଙ୍କ, ବିଛା ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ସିଂହ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଏକାଦଶ ଶୁକ୍ର ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବ। ଓମ୍ ଭୌମାୟ ନମଃ ହେ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, the Lovers card, Nine of Cups, ଦୁଇଟି ଯାକ ସୁନ୍ଦର କାର୍ଡ଼ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଟିକେ ସମୟର ଯତ୍ନ ନେବା ଦରକାର। ଆଜି ସମୟକୁ ଛାଡ଼ି ଆପଣ ସମୟକୁ ଫୁଲ ଭାବିବେ। ସମୟକୁ ଫୁଲ ଓ କଣ୍ଟା ଉଭୟ ଭାବିବା ଦରକାର। ଫୁଲର ସେଜରେ ସମୟ ଶୁଆଇ ଦିଏ, କଣ୍ଟାର ସେଜରେ କଣ୍ଟାର ଆଘାତ ମଧ୍ୟ ସହିବାକୁ ଦରକାର। ଯେମିତି ମାଟିକୁ ବାଡ଼େଇଲେ ହିଁ ସେ କୁମ୍ଭର ହାଣ୍ଡି ତିଆରି କରିପାରେ। ଆଜି କାହାର ଚିନ୍ତା ହିଁ ଆପଣଙ୍କୁ ଘାରିବ। ସ୍ୱପ୍ନ ବିଳାସୀ ଆପଣ ହେବେ। ସମୟର ସଦୁପଯୋଗ କରିପାରିବେନି। ଅଯଥା କଥାରେ ସମୟର ଉପଯୋଗ ଆଉ ବିନିଯୋଗ କରିବେ। କର୍ମ ଜୀବନରେ ଆପଣଙ୍କର ଟିକେ ଆଳସ୍ୟପଣ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଆକର୍ଷଣ ନ ହେଇପାରେ, କିନ୍ତୁ ସବୁ ସତ୍ତ୍ୱେ କୌଣସି ପ୍ରତିକୂଳତା ଆପଣଙ୍କୁ ସ୍ପର୍ଶ କରିବନି। ମଜା ନେବେ ଆଜି ଦିନର।
ମାତଙ୍ଗୀଙ୍କର ଦିବ୍ୟ କବଚ ପାଠ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ମିଥୁନ ରାଶିର କଥା। କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଚନ୍ଦ୍ରମା ତୃତୀୟ ଭାବରେ, ରାହୁ ଲଗ୍ନସ୍ଥ। ଅଯଥା ଭୟକୁ କାହିଁ ମୁଣ୍ଡରେ ପୁରାଇଛନ୍ତି? କିଛି ହବାର ହିଁ ନାହିଁ ଆପଣଙ୍କ ପାଇଁ। ଯେତେବେଳେ ଯାହା ହେବ ତାକୁ ୱେଟ୍ କରନ୍ତୁ, କିନ୍ତୁ ତା ପୂର୍ବରୁ ଡରିଯିବାର ଆବଶ୍ୟକତା କ'ଣ ଅଛି? ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି ବି ଡିସିସନ୍ ପକ୍କା ଭାବରେ ନେଇପାରିବେନି। କିଛି ବି ଡିସିସନ୍ ନେବା ପୂର୍ବରୁ ବାସ୍ ରହି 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 ଆପଣଙ୍କ ନିଷ୍ପତ୍ତି ଯିବ। ନିଷ୍ପତ୍ତି ନିଅନ୍ତୁ, ଦୃଢ଼ ହୁଅନ୍ତୁ, କାଲକୁଲେସନ୍ କରନ୍ତୁ ଜୀବନକୁ କେମିତି କ'ଣ ଆପଣ ତିଆରି କରିବେ। ଅଧୁରା ସ୍ୱପ୍ନକୁ ସାର୍ଥକ କରିବାକୁ ଇଚ୍ଛା ହେବ, କିନ୍ତୁ ସାହସ ଅଣ୍ଟିବନି। ପ୍ରତିଟି କାର୍ଯ୍ୟ ପାଇଁ ଆଜି ସାହସର ଆବଶ୍ୟକତା ରହିଛନ୍ତି। ସାହସର ଅଭାବ ବୋଧ ଆପଣଙ୍କ ଭିତରେ ଦେଖାଦେଇପାରେ। କର୍ମ ଜୀବନ ଭଲ ରହିବ। ଲବ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ତ ରହିବ। ପ୍ରତିକାର ସ୍ୱରୂପ ଆପଣ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ, ବାସ୍ ଦିନଚର୍ଯ୍ୟାଟି ଭଲରେ କଟିବ। ଏବେ କର୍କଟ ରାଶିର କଥା। ଦ ସନ୍ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଦ୍ୱିତୀୟ ଭାବରେ ଚନ୍ଦ୍ର, ସିଂହ ରାଶିରେ ଚନ୍ଦ୍ର। ଆଜି ଆପଣ ସୌଭାଗ୍ୟଶାଳୀ, ଉର୍ଜାବାନ ହେବେ, ଭାଗ୍ୟବାନ ହେବେ, ସୌଭାଗ୍ୟବାନ ହେବେ। କିଛି ବି କାର୍ଯ୍ୟକୁ ଆପଣ ଜୋସ୍ର ସହିତ କରିବେ। ଯେଉଁ କାର୍ଯ୍ୟ ନ ହୋଇପାରିବା କଥା ତାକୁ ଆଜିର ଦିନରେ ଆପଣ କରିକି ଦେଖେଇବେ ଏବଂ ଅନ୍ୟମାନଙ୍କର ବାହା ବାହା ବି ପାଇବେ। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଆଜି ଭ୍ରମଣ ସୁଖ ତ ରହିଛନ୍ତି ଆପଣଙ୍କ ପାଇଁ। ବୁଲାବୁଲିର ସମୟ ଆଜି ବିନିଯୋଗ ହେବ, ଉପଯୋଗ କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଫିଷ୍ଟ କରିବା, ମୌଜ କରିବା, କିଛି କଥାରେ ଭାଗ ନେବା, ଏମିତି କିଛି କଥା ଆପଣଙ୍କ ପାଇଁ ଦେଖା ଦେଇପାରେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଡ଼ିବେ, ଇପ୍ସିତ ବ୍ୟକ୍ତିଙ୍କ ସହଚର୍ଯ୍ୟ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛନ୍ତି। ଦୀର୍ଘ ଦିନର କିଛି ଗୋଟେ ସମସ୍ୟାର ସମାଧାନ ଆପଣଙ୍କ ପାଇଁ ହେବ। ଶତ୍ରୁକୁ ମିତ୍ର କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଲିଙ୍ଗରେ କିଛି ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବାର ଅଛି, ବାସ୍। ସିଂହ ରାଶି ଏବେ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ଅଛନ୍ତି ଆପଣଙ୍କ ଜାଗାରେ। ସ୍ୱପ୍ନରେ ଉବୁଟୁବୁ ହେବେ। ଗୋଟେ ଅଜଣା ଜୋଶ ଆପଣଙ୍କ ଭିତରେ ଆସିବ। କାହାକୁ ଖାତିର ନ କରି, କାହାକୁ ଅପେକ୍ଷା ନ କରି ନିଜେ ନିଜର କାର୍ଯ୍ୟ କରିବାକୁ ଯତ୍ନବାନ ହେବେ। ଆପଣଙ୍କ ଡିସିସନ୍ ଆଜି ବହୁତ ବଢ଼ିଆ ରହିବ, ସୁଇଟ୍ ରହିବ ଏବଂ ପ୍ରତିଟି ନିଷ୍ପତ୍ତିକୁ ଆପଣ ନିଜେ ହିଁ ନେବେ। କିନ୍ତୁ ଆପଣଙ୍କର ବାକ୍ ସଂଯମର ଆବଶ୍ୟକତା ରହିଛନ୍ତି। କିଛି କହିଲା ବେଳେ ଟିକେ ସତର୍କ ହୁଅନ୍ତୁ। ବାସ୍ ବାସ୍ ଯାହାକୁ ଇଚ୍ଛା ତାକୁ କହି ଆପଣ କାହିଁ କାହାକୁ ଶତ୍ରୁ କରିବେ? ଆପଣ ଠିକ୍ କଥା ହିଁ କହିବେ, କିନ୍ତୁ ମୁହେଁ ମୁହେଁ କହିକି କିଛି ଶତ୍ରୁ କିଣିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ଭଲରେ କଟିବ। ଲବ ରୋମାନ୍ସ ଦିନରୁ ଉପଯୋଗ କରିପାରିବେ। କର୍ମ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ରହିବ। ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗା ଜଳରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ କନ୍ୟା ରାଶି, the Three of Cups, Seven of Pentacles ଆସୁଛନ୍ତି। ଦ୍ୱାଦଶ ଭାବରେ ଚନ୍ଦ୍ରମା ଏବଂ ବୁଧଙ୍କର ସ୍ଥାନ ପରିବର୍ତ୍ତନ କରିଛି ପଞ୍ଚମ ଭାବକୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ ପାଇଁ ଖ୍ୟାଲ ବି କରିବା ଦରକାର। ଏତେ ବି ଅନ୍ୟମାନଙ୍କର ଖ୍ୟାଲ ନିଅନ୍ତୁନି ଯେ ନିଜେ ଆପଣ ବିପଦରେ ପଡ଼ିଯିବେ। ଠିକ୍ ଅଛି, ଧର୍ମ କରୁଛନ୍ତି, କିନ୍ତୁ ପ୍ରଥମେ ଆପଣ ନିଜେ ସ୍ଥିର ହୋଇ ଛିଡ଼ା ହେବା ଶିଖନ୍ତୁ, ତାପରେ ଅନ୍ୟକୁ ପାଣିରୁ ଉଠେଇବାକୁ ଚେଷ୍ଟା କରିବେ। ଥ୍ରୀ ଅଫ୍ କପ୍ସ, ବୁଝବାସ କାହା କଥାରେ ମାଡ଼ି ଯାଇକି କିଛି ଲସ୍ କରିବାକୁ ଯିବେ। ଆଜି କିଛି ଲୋକଙ୍କୁ ଚିହ୍ନିବାର କିଛି ଅବସର ପାଉଛନ୍ତି। ଆପଣଙ୍କ ଅଜାଣତରେ ବହୁତ କିଛି କ୍ଷତି ହେଉଥିଲା, ଅନ୍ୟମାନେ ଆପଣଙ୍କୁ କ୍ଷତି କରୁଥିଲେ, କିଛି ପଇସା ପତ୍ର ଲୁଟୁଥିଲେ, ତାକୁ ଆଜି ଚିହ୍ନିବାର ଅବସର ପାଇବେ। କିନ୍ତୁ ଆଜି ଆର୍ଥିକ କ୍ଷତି କିଛି ଗୋଟେ ସମ୍ଭାବନା ଦେଖାଯାଉଛନ୍ତି। କିଛି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବା ଆପଣଙ୍କ ପାଇଁ ହୁଏତ ଠିକ୍ ନ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଏବେ ତୁଳା ରାଶିର କଥା। ଦ ଫୁଲ୍ ଏବଂ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଏକାଦଶ ଭାବରେ ଚନ୍ଦ୍ରମା। ବୁଧ ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି ଏବଂ ଶୁକ୍ର କୁମ୍ଭ ରାଶିରେ ଅଛନ୍ତି। ଇଏ ସବୁଯାକ କଥା ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ନେଚର ଆଣେ। କିନ୍ତୁ ଆପଣଙ୍କ ପାଖରେ ସବୁ ଅଛି, ଆପଣ ସବୁ କରିପାରିବେ, ସବୁ କଥା ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କର ସଲାହ ବି ନେବା ଦରକାର। କି କ'ଣ କହୁଛି ତାକୁ ଟିକେ ଅନୁଭବ କରନ୍ତୁ ନା, ୱେଟ୍ କରନ୍ତୁ ନା। ଆଜି ପ୍ରତିଟି ପାଦ ଆଗକୁ ବଢ଼େଇଲା ପୂର୍ବରୁ ଭାବିଚିନ୍ତି ବଢ଼ାନ୍ତୁ। ପ୍ରତି ପାଦରେ ଆପଣଙ୍କ ପାଇଁ ବିପଦ ଅଛି। ଖୁସି ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ବିଜୟ ଲାଭ କରିବାର ପ୍ରତିଟି ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ନେବା ଦରକାର, ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ ନେବା ଦରକାର। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ବିଛା ରାଶିର କଥା। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ମଙ୍ଗଳକୁ ଦଶମସ୍ଥ ଚନ୍ଦ୍ର। ଆଜି ସୌଭାଗ୍ୟ ଦ୍ୱିଗୁଣିତ ହେବ ଆପଣଙ୍କ ପାଇଁ, କିନ୍ତୁ କଣ୍ଟ୍ରୋଭର୍ସି ନିଜ ଭିତରେ କୌଣସି କଥାକୁ ନେଇ କଥା କଟାକଟି ହେବେ। କେଉଁ କଥା ଆପଣ କରିବେ, କେଉଁ କଥା କରିବେନି, ସେ ଡିସିସନ୍ ନେବାକୁ ଆପଣଙ୍କୁ ପୁରା ଦିନ ପଳେଇବ। ସବୁକିଛି ଆପଣଙ୍କ ପାଖରେ ଅଛି, ସବୁ ଆପଣ କରିପାରିବେ, ସବୁ ପାଇପାରିବେ, କିନ୍ତୁ ଆପଣ ସ୍ଥିର ରୁହନ୍ତୁ। ସେଭେନ୍ ଅଫ୍ ୱାନ୍ସ, କାହିଁ ତରବର ହେବା ଦରକାର? ତରବର ମୋଟେ ବି ହୁଅନ୍ତୁନି। ଗୋଟିଏ କାମ ସାରି ଆଉ ଗୋଟିଏ କାମରେ ହାତ ମାରନ୍ତୁ। କର୍ମକ୍ଷେତ୍ରରେ ତରବରିଆ ହୁଅନ୍ତୁ ନାହିଁ, କୌଣସି କଣ୍ଟ୍ରୋଭର୍ସିରେ ପଶନ୍ତୁ ନାହିଁ। କର୍ମ ଜୀବନ ସ୍ୱାଭାବିକ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ରଙ୍ଗର ପୁଷ୍ପ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି, ଦ ହର୍ମିଟ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜି କାହାକୁ ଆପ୍ୟାୟିତ କରିବାରେ ଆପଣ ମସଗୁଲ ରହିବେ, ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଏତେ ବେଶୀ ମସଗୁଲ ରହିବେ ଯେମିତି କର୍ଣ୍ଣ। ଦ ହର୍ମିଟ୍ କାର୍ଡ଼, ନିଜ ଅନ୍ଧାର ଭିତରେ ଅନ୍ୟମାନଙ୍କୁ ଆଲୋକର ବର୍ତ୍ତିକା ଦେଖେଇବେ, ଆଲୋକ ଦେଖେଇବେ। ଅନ୍ଧାର ପଥରେ ନିଜେ ଯାଇକି ଅନ୍ୟମାନଙ୍କୁ ଆଲୋକର ରାସ୍ତାରେ ଯିବା ପାଇଁ ଆହ୍ୱାନ ଦେବେ। ଦୁଃଖକୁ ଚାପି ରଖିବେ, ଅନ୍ୟମାନଙ୍କୁ ସୁଖ ବାଣ୍ଟିବେ। ବହୁତ ଦିନର ଶତ୍ରୁତା ଆଜି ଖତମ ହେବାକୁ ଯାଉଛି। କିଛି ଗୋଟେ କାର୍ଯ୍ୟ ପାଇଁ କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରେ। କିଛି ଅବସାଦ, କିଛି ମାନସିକ ଅଶାନ୍ତି ମନରୁ ଦୂର ହେଇଯିବ, ମନରୁ ହଟିଯିବ। ଧନୁରାଶିର ବ୍ୟକ୍ତିମାନେ, ଦିନଟି ଏକ ସୁନ୍ଦର ଅନୁଭବ ସହିତ ଆସିବ, କିନ୍ତୁ ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ କରିବେନି। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ନିଜକୁ ବନ୍ଦୀ କରିବା ଆବଶ୍ୟକତା ଆଜିର ଦିନରେ ନାହିଁ, କିନ୍ତୁ ବନ୍ଦୀ କରିବେ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 50%। କିଛି ଗୋଟେ କଥା, କିଛି ଗୋଟେ କାରଣ, କିଛି ଗୋଟେ ଘଟଣା ପାଇଁ ନିଜେ ନିଜକୁ ବନ୍ଦୀ କରିବାକୁ ଚାହିଁବେ। ନିଜକୁ ଚୁପ୍ ରଖିବା ପାଇଁ ଆପଣ ବେଶୀ ଆବଶ୍ୟକତା ମନେ କରିବେ। ଗୋଟିଏ ପଟେ ଖୁସି ଅନୁଭବ କରୁଥିଲା ବେଳେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଅସହଯୋଗତା ଆପଣଙ୍କୁ ଅଭିଭୂତ କରିବ। ପିଲାଳିଆମି ମୋଟେ ବି ଦେଖାନ୍ତୁନି, କୌଣସି କଥାରେ ବି ତରବର ହୁଅନ୍ତୁନି, ଯାହାକୁ ନାହିଁ ତାକୁ ବିଶ୍ୱାସ କରନ୍ତୁନି। କେହି ଆପଣଙ୍କୁ ଆର୍ଥିକ ଶୋଷଣ କରିପାରେ। ମକର ରାଶିର ବ୍ୟକ୍ତିମାନେ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଜଣା ବ୍ୟକ୍ତିଙ୍କ ସମ୍ପର୍କ ବଢ଼ାଇବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ ଦିନଚର୍ଯ୍ୟା। ସପ୍ତମ ଭାବରେ ଚନ୍ଦ୍ରମା, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ପ୍ରତିଟି କଥାରେ ଆପଣ ଆଜି ଖୁସିକୁ ସାଉଣ୍ଟିବେ। ନିଜେ ନିଜ ଇଲାକାର ରାଜା ବୋଲି ନିଜକୁ ଘୋଷଣା କରିବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଦିନଟି ବହୁତ ବଢ଼ିଆରେ କଟିବ। ପାରିବାରିକ ସୁଖ ଏତେ ବେଶୀ ଆଜି ଆପଣଙ୍କୁ ମିଳିବ, ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ପତି ପତ୍ନୀଙ୍କ ଭିତରେ ମଧୁର ମିଳନ, ମଧୁର ସମନ୍ୱୟ, ମଧୁର ଜୀବନଚର୍ଯ୍ୟାର ଏକ ସୁନ୍ଦର ବିଶ୍ଳେଷଣ ଆପଣ କରିବାକୁ ପାଇବେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ସୁଖାଦ୍ୟ ଭୋଜନର ଅବସର, ଅର୍ଥ ପ୍ରାପ୍ତିର ଯୋଗ, କର୍ମ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନର ପ୍ରତିରୂପକୁ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ଆଜି ଆପଣଙ୍କୁ ଭୁଲି ଯାଇଥିବା କିଛି ସମ୍ପର୍କ ଆପଣଙ୍କର ନିକଟତର ହେବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, କିଛି ଡାଲି ଦାନ କରନ୍ତୁ, ଡାଲି ଜାତୀୟ ବସ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଷ୍ଟ୍ରେନ୍ଥ କାର୍ଡ ଦ ଷ୍ଟାର। ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜର ପ୍ରତିଟି ସାମର୍ଥ୍ୟକୁ ପ୍ରଦର୍ଶନ କରିବେ, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବେ। ବଢ଼ିଆ ବୁଦ୍ଧି ଆଜି ପ୍ରୟୋଗ କରିବେ ଆପଣ। ନିଜର ବୁଦ୍ଧିମତା ସହିତ ଆପଣ ଆଜି ସମସ୍ତଙ୍କୁ ଆକର୍ଷିତ, ବଶୀଭୂତ ଏବଂ ସଂଯମିତ କରାଇ ପାରିବେ। ଦ ଷ୍ଟାର, ପ୍ରାଣପଣେ ଚେଷ୍ଟା କରି କିଛି କାର୍ଯ୍ୟକୁ ଆଜି ଆପଣ ଶେଷ କରୁଛନ୍ତି, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରୁଛନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ, କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି ନା, ସେମାନଙ୍କ ପାଇଁ ତ ଆଜି सोने पे सुहागा। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଜୀବନଚର୍ଯ୍ୟା ଭଲ ରହିବ, କିନ୍ତୁ ପିତୃ ମାତୃ ସମ୍ପର୍କକୁ ଟିକିଏ ଜଗିକିରି ହିଁ କାଟନ୍ତୁ। ହୁଏତ କିଛି କଥା ପାଇଁ କଣ୍ଟ୍ରୋଭର୍ସି ଆସିପାରେ, କଥା କଟାକଟି ହେଇପାରେ।
କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ପ୍ରତିକାରର କଥା, ବଜରଙ୍ଗ ବାଣର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଆଜିର ବିଶେଷ ଉପାୟ, ବିଶେଷ ଉପାୟରେ ବାସ୍ତୁର କଥା ହିଁ କହିବି ଆପଣଙ୍କୁ। ମନେ ରଖନ୍ତୁ, କେବେ ବି ଆପଣ ବେଳେବେଳେ କ'ଣ କରେ ନା, ଘରେ କିଛି ଅଳିଆ ଜିନିଷ ହେଲା, କିଛି ଅଳିଆ ବାଲ୍ଟି ହେଲା, ଛାତ ଉପରେ ନେଇ ରଖିଦିଏ। କେବେ ବି ଆପଣ ଘରର ଛାତର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ପଟେ ଘରର ଅଳିଆ ବାଲ୍ଟି କିମ୍ବା ଘର ଆମେ ଛାତ ଓଳେଇଲା ବେଳେ ଯେଉଁ ଅଳିଆ ଆମେ ରଖୁଛେ, ତାକୁ କେବେ ବି ରଖିବେନି। ଯଦି ରଖୁଛନ୍ତି, ଆପଣଙ୍କ ଅଲକ୍ଷ୍ୟରେ ଆପଣ ବହୁତ ବେଶୀ ଆର୍ଥିକ କ୍ଷତି କରୁଛନ୍ତି। ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ସତରେ ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କୁ ଭଲ ପାଇବାକୁ ଲେଖନ୍ତୁ। ଏବେ ବିଦାୟ ଦେଉଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।